ଏବେ ବି କହୁଛୁ, ସେତେବେଳର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ଏକ ବଡ଼ ଷଡ଼ଯନ୍ତ୍ର। କିନ୍ତୁ ଏବେ ଯେଉଁ କଥାଟି ଆସୁଛି, ପରିବାର ପକ୍ଷ ସେତେବେଳେ ସିବିଆଇ କଥା ଉଠାଇ ନଥିଲେ ଏବଂ ସିବିଆଇ କ'ଣ ତଦନ୍ତ କରିବ ସେ କଥା ଆମେ କହିବାକୁ ଚାହୁଁନୁ। ଯଦି ତଦନ୍ତ ହେଉଛି, ପୁନର୍ବାର ତଦନ୍ତ ହେଉଛି, ତାହେଲେ ନିରପେକ୍ଷ ତଦନ୍ତ ହେଉ। ଆମେ ସିବିଆଇକି ନିରପେକ୍ଷ ତଦନ୍ତ ସଂସ୍ଥା ବୋଲି ଗ୍ରହଣ କରୁ ନାହୁଁ। ଏଇଥିପାଇଁ ଗ୍ରହଣ କରୁନାହୁଁ, ଯେତେବେଳେ ତାଙ୍କୁ ସୁହାଇଲା ଭଳି ତଦନ୍ତ ହେଉଛି ତାଙ୍କ ଦଳର ନେତାଙ୍କୁ, ସେଠି ସିବିଆଇ ତଦନ୍ତ ଠିକ୍। ଯେତେବେଳେ ସୁହାଇଲା ତାଙ୍କ ବିପକ୍ଷରେ ତଦନ୍ତଟି ଯାଉଛି, ସେତେବେଳେ ସିବିଆଇ ତଦନ୍ତ ଖରାପ। ତେଣୁ ସେ କଥାକୁ ଆମେ ଯାଉନୁ। ଆମେ ଯାଉଛୁ ଏସ୍ଆଇଟି ତଦନ୍ତ କରୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ମନିଟର କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଚିଠି ଲେଖନ୍ତୁ, ଅନୁରୋଧ କରନ୍ତୁ ମୁଖ୍ୟ ବିଚାରପତିଙ୍କୁ। ଯେହେତୁ ନବ ଦାସ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ଯେତେବେଳେ ତାଙ୍କର ହତ୍ୟା ହେଇଛି, ରାଜ୍ୟର ପୋଲିସ ବିଭାଗର ମାନ ସମ୍ମାନ ମଧ୍ୟ ଯାଇଛି, ଇମେଜ୍ ମଧ୍ୟ ଟର୍ନିସ୍ ହେଇଛି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଏ କଥାଟି ଏଇନେ ଉଠୁଛି, ସେତେବେଳେ ବି କେଉଁଠି ଚାପି ଦେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।